ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେଉଁ ଭଲ ପାଇବା ଟିକେ ଦେଇଛନ୍ତି, ସେୟାକୁ ଆଧାର କରି ଆଜିର ଭିଡ଼ିଓଟି ହେଉଛି। ଆପଣମାନଙ୍କର ବହୁତ ମତ ରହିଛି, ତିଥି ସମ୍ବନ୍ଧରେ କିଛି କହିବେ ପୂର୍ଣ୍ଣାଙ୍ଗ ଭାବେ। ତେବେ କହିବା ପୂର୍ବରୁ ଶାସ୍ତ୍ର ସିଦ୍ଧାନ୍ତ ସର୍ବସାର ଜ୍ୟୋତିଷ ଦର୍ପଣରେ ଯାହା ଲିପିବଦ୍ଧ ହୋଇଯାଇଛି ଦେଖନ୍ତୁ। ତିଥି କହିଲେ ଆମେ ଜାଣିଛେ କୃଷ୍ଣପକ୍ଷ ଶୁକ୍ଳପକ୍ଷ ମଧ୍ୟରେ 15ଟି ତିଥି। ପ୍ରତିପଦା ଦ୍ୱାଦଶୀଠୁ ଆରମ୍ଭ କରି ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ବା ଅମାବାସ୍ୟା। ତେବେ ତିଥି ମଧ୍ୟରେ ଦ୍ୱିତୀୟା, ତୃତୀୟା ଯାହା ଲେଖାଯାଇଅଛି, ପଞ୍ଚମୀ, ସପ୍ତମୀ, ଦଶମୀ ଓ ତ୍ରୟୋଦଶୀକୁ ଶୁଭ ଅଟେ। 15ଟି ତିଥିକୁ ନିମ୍ନ ଭାଗରେ ବିଭକ୍ତ କରାଯାଇଛି। ଭଦ୍ରାଦି 5 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ନନ୍ଦା, ଭଦ୍ରା, ଜୟା, ରିକ୍ତା ଏବଂ ପୂର୍ଣ୍ଣମୀ। ଆମେ ଜାଣିବା କାରଣ ମାନେ କେଉଁ କେଉଁ ସଂଯୋଗରେ କ'ଣ କ'ଣ ନାମକରଣ ଦିଆଯାଇଛି। ପ୍ରତିପଦା, ଷଷ୍ଠୀ, ଏକାଦଶୀକି ନନ୍ଦା ତିଥି କୁହନ୍ତି, ଧନହାନି। ଭଦ୍ରା ହେଉଛି ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ମଙ୍ଗଳଦାୟକ। ଜୟା ହେଉଛି ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ ଜୟଲାଭ। ରିକ୍ତା ହେଉଛି ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ କ୍ଲେଶ କାର୍ଯ୍ୟନାଶ। ପୂର୍ଣ୍ଣିମା ହେଉଛି ପଞ୍ଚମୀ, ଦଶମୀ, ପୂର୍ଣ୍ଣମୀ ମିଶ୍ର ଫଳଦାୟକ। ଆଚ୍ଛା, ଇଏ ଥିଲା ଏଇ କ୍ରମରେ। ବାର ହିସାବରେ ରବିବାର, ମଙ୍ଗଳବାର ତିଥି ଯଦି ନନ୍ଦା ତିଥି ପଡ଼ିଥିବ, ଯଦି ସ୍ୱାତି, ଶତଭିଷା, ଆର୍ଦ୍ରା, ରେବତୀ, ଚିତ୍ରା, ଅଶ୍ଳେଷା, ମୂଳା ଏ ନକ୍ଷତ୍ର ସବୁ ଥାଏ। ତେବେ ଆମର ପ୍ରଶ୍ନ ହେଉଛି ଯେ ଆମର ଯେଉଁ ବୁଧବାର, ଗୁରୁବାର ସେଦିନ କ'ଣ ନକ୍ଷତ୍ର ବା କ'ଣ ତିଥି ପଡ଼ୁଛି? ବୁଧବାର ଦିନ ଜୟା ତିଥି, ଅଶ୍ୱିନୀ, ଦ୍ୱିଜା, ମୃଗଶିରା, ଶ୍ରବଣା, ପୁଷ୍ୟା, ଜ୍ୟେଷ୍ଠା କିମ୍ବା ଅଭିଜିତ। ଉକ୍ତ ବାର ତିଥି ଠିକ୍ ଠିକ୍ ନକ୍ଷତ୍ର ଭିନ୍ନ ଭିନ୍ନ ହେଲେ ପାପ ଯୋଗ ହୋଇଥାଏ। ଦେଖନ୍ତୁ, ସବୁ ଜାଣିପାରିବେ। ତିଥି ବାର ଦଗ୍ଧା, ତିଥି ନକ୍ଷତ୍ର ଦଗ୍ଧା, ମହାଦଗ୍ଧା ଏସବୁ ରହିଅଛି। ତେଣୁକରି କହିବା କଥା ସେଭଳି କିଛି ନାହିଁ। ମନରେ ଗୋଟେ ଭ୍ରାନ୍ତ ଧାରଣା ମନ ଭିତରେ ଆସିବ। ଯଦି ସେଭଳି କିଛି ଥାନ୍ତା, ଦୁଇ ଗୋଟି ପଞ୍ଜିକା ଦେଖନ୍ତୁ, ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ଉମାକାନ୍ତ ଅସଲି ଖଡ଼ିତନ ପଞ୍ଜିକାରେ ପ୍ରାଞ୍ଜଳ ଭାବରେ ଲେଖାଯାଇଛି ସେ ବଳଦେବଙ୍କ ଜନ୍ମ, ରକ୍ଷା ବନ୍ଧନ, ହୟଗ୍ରୀବ ଉତ୍ପତ୍ତି। ଅର୍ଥାତ୍ ସିଂହ ଯେଉଁ 14 ଦିନ ଅଗଷ୍ଟ 30 ତାରିଖ ବୁଧବାର ଦିନ ଚତୁର୍ଦ୍ଦଶୀ 13 ଦଣ୍ଡ 38, ତା ତ 10 ଘଣ୍ଟା 59 ମିନିଟ୍ ପରେ ପୂର୍ଣ୍ଣମୀ ତିଥି ଲାଗୁଛି। ପରଦିନ ପୂର୍ଣ୍ଣମୀ ଲାଗୁଛି 3 ଦଣ୍ଡ 54, ତ 7 ଘଣ୍ଟା 5 ମିନିଟ୍ ମଧ୍ୟରେ। ତାର ତ ବୁଧବାର ଦିନ ଠାରୁ ଗୁରୁବାର ଦିନ ମଧ୍ୟରେ ପୂର୍ଣ୍ଣିମା ସଂଯୋଗରେ ଆମେ ରକ୍ଷା ବନ୍ଧନ କରିପାରିବା। ଏ ହେଉଛି ପ୍ରେମ ସ୍ନେହ ବନ୍ଧନର ଏକ ସାମାଜିକ ପରମ୍ପରା କାଳକ୍ରମେ ଚଳିଆସୁଛି। ଏଥିପାଇଁ ଆପଣ ଯେଉଁ ମନେ ମନେ ଭୟ ଅଛି, ସାର୍ ବାନ୍ଧିଲେ ରକ୍ଷା ଅଶୁଭ ହେବ, ଶୁଭ ହେବ, ଦେଖନ୍ତୁ ଘଟଣାମାନ ଘଟିଛି, ଘଟୁଛି, ଘଟିବ, ତା ପଛରେ ରକ୍ଷାବନ୍ଧନର କିଛି ସାମଞ୍ଜସ୍ୟ ନାହିଁ। ଏହା ଏକ ପ୍ରେମ ସ୍ନେହ ପ୍ରୀତିର ବନ୍ଧନ। ପୌରାଣିକ ମତ ଅନୁସାରେ ବଳିକୁ ଲକ୍ଷ୍ମୀ ବନ୍ଧନ କରିଥିଲେ ବା ବଳଭଦ୍ରଙ୍କ ଜନ୍ମକୁ ପାଳନ କରାଯାଏ। ବହୁତ ବନ୍ଧୁମାନଙ୍କ ମତ, ସାର୍ କ'ଣ କରାଯିବ, ରାବଣ ବାନ୍ଧିଥିଲେ ବୋଲି କ'ଣ ମୃତ୍ୟୁ ହେଇଥିଲେ? ମୁଁ ସେମିତି କିଛି ନାହିଁ। ସେଇଦିନ ଯେ ଏକୁଟିଆ ରାବଣ ବାନ୍ଧିଥିଲେ ସେଭଳି କିଛି ନାହିଁ। ବହୁତ ବ୍ୟକ୍ତି ମଧ୍ୟ ବାନ୍ଧିଥିଲେ, ସେମାନେ କିଏ ମରିନଥିଲେ। ଏ ପଞ୍ଜିକାରେ ଦେଖନ୍ତୁ, ଯଦି ଆମେ ଭାବିବା ନାଇଁ ଅଶୁଭ ବୋଲି, ତେବେ ଆମର ସେଦିନ ତ ସମ୍ପୂର୍ଣ୍ଣ ନିଷେଧ କରାଯାଇଥାନ୍ତା। ଯଦି ଆପଣ ଅନୁଭବ କରିବେ ଯେ ମୁଁ କହିଦେଇଛି 10ଟା ତିଥି ଅନୁସାରେ, ତିଥି ହେଉଛି କ'ଣ? ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଆମର ବୁଧବାର। ବୁଧବାର ରହୁଛି କ'ଣ ନା ସେଇ 10ଟା 58 ମିନିଟ୍ 50 ସେକେଣ୍ଡ ଗତେ। ଏତିକି ରହୁଛି କ'ଣ ନା ଯେଉଁ ବ୍ୟକ୍ତିମାନଙ୍କର ଯେଉଁ ଘାତ ଚନ୍ଦ୍ର ଲେଖାଯାଇଛି, ସିଂହ ରାଶିର ଦିବା 10ଟା 18 ଘଟି ଗତେ, ମିଥୁନ ମୀନ ରାଶିର ଘାତ ବାର ଅଛି, କର୍କଟ ରାଶିର ଘାତ ତିଥି, ଘାତ ନକ୍ଷତ୍ର, ଏସବୁ ଦୋଷ ଯେଉଁ ରହିଛି, ଏହି ବ୍ୟକ୍ତିମାନଙ୍କର ଟିକେ ମାନସିକ ଆଘାତ ମିଳିବ। ଇଏ ତ ସାଧାରଣ କଥା। ସବୁଦିନ କ'ଣ ଆମର ମାନସିକ ଆଘାତ ମିଳୁନି କି? ତାକୁ ଆମେ ରକ୍ଷାବନ୍ଧନ ଦେହରେ ସଂଯୋଗ କରିଦେଲେ ଭୁଲ ହେଇଯିବ। ତେଣୁକରି ଏ ଯେଉଁ ପବିତ୍ର ଚିନ୍ତାଧାରା, ଯେଉଁ ସାମାଜିକ ଆମର ପରମ୍ପରା ଆସୁଛି, ସେଥିପ୍ରତି ୟାକୁ ବିକୃତ ନ କରି ପୁରା ସୁଚାରୁ ରୂପେ ସୁରୁଖୁରୁରେ ମନ ଭିତରେ ଆନନ୍ଦ ମନୋଭାବ ଧାରାରେ, ଧରାଯାଉ ଭାଇଟିଏ ଆପଣଙ୍କର ବହୁତ ଦୂରରେ ଅଛି, ସେ ଆସି ପହଞ୍ଚିବେ। କିନ୍ତୁ ଆମର ଗହ୍ମା ପୂର୍ଣ୍ଣମୀ ହିସାବରେ ବୁଧବାର ଦିନଠାରୁ ଲାଗୁଅଛି ଗୁରୁବାର ଦିନ ସକାଳ ପର୍ଯ୍ୟନ୍ତ, ତାରି ମଧ୍ୟରେ ଆପଣ ବାନ୍ଧିଲେ ଗହ୍ମା ପୂର୍ଣ୍ଣମୀ ସହିତ ସିଏ ଯେଉଁ ବ୍ରତ ବା ରକ୍ଷାବନ୍ଧନଟି ହୋଇଥାଏ, ଭାତୃ ମାନେ ଭଉଣୀ ଓ ଭାଇର ସ୍ନେହ ବା ପବିତ୍ର ବନ୍ଧନ, ଯେଉଁ ଅଭୟ କବଚ ବୋଲି କୁହାଯାଇଥାଏ, ବିଭିନ୍ନ ନାନା ନାନା ମତ ମଧ୍ୟରେ ତାହା ସୁଚାରୁ ରୂପେ ସୁରୁଖୁରୁରେ ସମାପନ ହୋଇଥାଏ।
ତାକୁ ଆମେ ବିକୃତ ଚିନ୍ତାଧାରା ଯଦି ଭାବିବା, ସେଭଳି କିଛି ମୁଁ ଶାସ୍ତ୍ର ଅନୁସନ୍ଧାନ କରୁଥିଲି, ଖୋଜ କରୁଥିଲି, ସେଭଳି କିଛି ବିକୃତ ଚିନ୍ତାଧାରା ମନ ଭିତରେ ନାହିଁ ବା ଲିପିବଦ୍ଧ ହୋଇନାହିଁ। ତେଣୁକରି ବହୁତ ବନ୍ଧୁମାନଙ୍କର ମୋ ପାଖକୁ ଘନ ଘନ ଫୋନ୍ ଆସିବାରୁ ମୁଁ ତାକୁ ଦେଖୁଥିଲି ତିଥି, ବାର, ନକ୍ଷତ୍ର ହିସାବରେ, ପ୍ରାମାଣିକ ହିସାବରେ ଯାହା ମୋ ପାଖରେ ଗ୍ରନ୍ଥମାନ ରହିଅଛି, ମୁଁ ତାକୁ ସଂଗ୍ରହ କରିଅଛି। ମୁଁ ତାକୁ ଖୋଜ କରି ଦେଖୁଥିଲି ଯେ କେଉଁଥିରେ କ'ଣ ରହିଅଛି। ନାହିଁ, ସେଭଳି କିଛି ନାହିଁ। ଯେଉଁଭଳି ନିର୍ଭୟ ନିସଙ୍କୋଚ ମନରେ ନିର୍ବିକାର ଚିତ୍ତରେ ପୂର୍ଣ୍ଣମୀର ତିଥି ଅନୁସାରେ ଆପଣ ପାଳନ କରିପାରିବେ। ବୁଝି ହେଉଛି କଥାଟି ପୁରା ପ୍ରାଞ୍ଜଳ ଭାବରେ, ନହେଲେ ଲିପିବଦ୍ଧ କାହିଁକି ହୋଇଥାନ୍ତା? ବଡ଼ ବଡ଼ ବିଦ୍ୱାନ ମାନେ ଯେଉଁ ଲେଖିଛନ୍ତି, ସେମାନେ ତ ଲେଖିଥାନ୍ତେ ନାହିଁ ହେଇପାରିବ ନାହିଁ ବୋଲି। ତେଣୁ ସେଭଳି କିଛି ନାହିଁ। ଏବେ ରହୁଛି, ଆପଣମାନଙ୍କ ସେ ଭଲ ପାଇବା ଟିକେ ରହିଥାଉ, ସୁମତାମତ କିଛି ପ୍ରଦାନ କରିବେ। ଜୟ ଜଗନ୍ନାଥ।